ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ଫାଇନାଲ୍ ଇୟର୍ରେ ଅଛନ୍ତି, ସେ UG ପିଲା ହୁଅନ୍ତୁ କିମ୍ବା PGର ପିଲା ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ। ଯଦି ଆପଣଙ୍କର କୌଣସି ସେମିଷ୍ଟରରେ ବ୍ୟାକ୍ ଲାଗିଥାଏ ବର୍ତ୍ତମାନ ସୁଦ୍ଧା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ, ଏ ବ୍ୟାକ୍ର ଏକ୍ଜାମ୍ କେବେ ହେବ? ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଓଡ଼ିଶାରେ ଏଭଳି ଉଦାହରଣ ଅଛି। ବହୁତ ଗୁଡ଼ିଏ ୟୁନିଭର୍ସିଟିରେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟସ୍ଙ୍କର ଫାଇନାଲ୍ ଇୟର୍ର ରେଜଲ୍ଟ ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ପ୍ରିଭିୟସ୍ ସେମିଷ୍ଟର, ଯେଉଁ ସେମିଷ୍ଟରରେ ସେମାନଙ୍କର ବ୍ୟାକ୍ ଥାଏ, ତାହାର ମଧ୍ୟ ଏକ୍ଜାମ୍ କରେଇ ଦିଅନ୍ତି ଏବଂ ସିକ୍ସ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ତାଙ୍କର ମଧ୍ୟ ସେ ପ୍ରିଭିୟସ୍ ଯେଉଁ ସେମିଷ୍ଟର ଗୁଡ଼ିକରେ ବ୍ୟାକ୍ ଲାଗିଥାଏ, ତାହାର ରେଜଲ୍ଟ ମଧ୍ୟ ପ୍ରକାଶ ପାଇଯାଇଥାଏ, ଯାହାଦ୍ୱାରା କି ଗୋଟିଏ ଷ୍ଟୁଡେଣ୍ଟ ପରବର୍ତ୍ତୀ ସମୟରେ ଯେଉଁ ହାୟର ଷ୍ଟଡି ହେଉ ବା ଯାହା ବି କିଛି ତାର କରିବାର ପ୍ଲାନ୍ ଥାଏ, ସେଥିରେ ତାକୁ କୌଣସି ବାଧା ସୃଷ୍ଟି ହୋଇନଥାଏ, ତାର ଏକ୍ସଟ୍ରା ଟାଇମ୍ ମଧ୍ୟ ଯାଇନଥାଏ, ବର୍ଷ ବର୍ଷ ନଷ୍ଟ ମଧ୍ୟ ହୋଇନଥାଏ। କିନ୍ତୁ ଆହୁରି ମଧ୍ୟ ଓଡ଼ିଶାରେ କେତେକ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଦେଖିବାକୁ ମିଳେ, ଯେଉଁଠାରେ କି ପିଲାମାନଙ୍କର, ଯାହାକି ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟସ୍ଙ୍କ କଥା କହୁଛି, UG ହୁଅନ୍ତୁ କିମ୍ବା PG ହୁଅନ୍ତୁ, ସେମାନଙ୍କର ଯଦି ପ୍ରିଭିୟସ୍ ସେମିଷ୍ଟରରେ ବ୍ୟାକ୍ ଲାଗିଥାଏ, ତାହେଲେ ସେମାନଙ୍କର ସ୍ପେଶାଲ ବ୍ୟାକ୍ ଏକ୍ଜାମ୍ ସେମାନେ କରାନ୍ତି ନାହିଁ। ପୁଣି ନେକ୍ସଟ ଇୟର୍ରେ ଯେତେବେଳେ ତାଙ୍କ ଜୁନିୟର ପିଲାମାନଙ୍କର ଏକ୍ଜାମ୍ ହୁଏ, ସେହି ସମୟରେ ସେମାନେ ସେଇ ସେମିଷ୍ଟରକୁ ଏକ୍ଜାମ୍ ଦେଇକି କ୍ଲିଅର କରନ୍ତି। ତା ଦ୍ୱାରା କ'ଣ ହୁଏ? ଗୋଟିଏ ପିଲାର ଦେଖିବାକୁ ଗଲେ ଗୋଟେ ବର୍ଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ବର୍ଷଟିଏ ଯେତେବେଳେ ଗୋଟେ ପିଲାର ନଷ୍ଟ ହୋଇଯାଏ, ସେ ସମୟରେ ପାଠ ପଢ଼ିବାର ତାର ଆଗ୍ରହ କମିଯାଏ ଆଉ କ୍ଲିଅର ବି ବହୁତ ପିଲା କରିପାରନ୍ତି ନାହିଁ। ଆଉ ବହୁତ ପିଲା ଆଗାମୀ ଦିନରେ ଯେମିତିକି ଗ୍ରାଜୁଏସନ୍ ପରେ କିଛି ଜବ୍ କରିବା ପାଇଁ ଚାହାନ୍ତି, ସେଥିରେ ମଧ୍ୟ ସେମାନେ ସକ୍ସେସ୍ ହେଇପାରନ୍ତି ନାହିଁ। ବହୁତ ପିଲା ଯେଉଁମାନେ କି ଗ୍ରାଜୁଏସନ୍ ପରେ ହାୟର ଷ୍ଟଡି କରିବାକୁ ଚାହାନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହୋଇପାରନ୍ତି ନାହିଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁ ଛାତ୍ରଛାତ୍ରୀଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଆମର ବର୍ତ୍ତମାନ ହେବ କ'ଣ? ଯେଉଁ ପ୍ରିଭିୟସ୍ ସେମିଷ୍ଟରରେ ଯଦି ବ୍ୟାକ୍ ଲାଗିଛି, ତାର ଏକ୍ଜାମ୍ ଆମେ କେବେ ଦେବୁ? ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ହେବ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳରେ 11/6/2022, ଅର୍ଥାତ୍ ଗତକାଲି ଏଇ ନୋଟିସଟି ପ୍ରକାଶ ପାଇଛି, ଯେଉଁଥିରେ କି ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, "For students willing to appear at back examinations only." ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ ତାଙ୍କର ବ୍ୟାକ୍ ଏକ୍ଜାମିନେସନ୍ ଦେବା ପାଇଁ, ତାହେଲେ ସେମାନଙ୍କ ପାଇଁ ଏଇ ନୋଟିସଟି ବାହାରିଛି। ସେମାନେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରିପାରିବେ। ଏଥିରେ ମଧ୍ୟ ଲେଖି ଦିଆଯାଇଛି ଇଭିନ୍ ସେମିଷ୍ଟର, ଯେମିତିକି 2016, 17, 18 ଏବଂ 2020। ତାପରେ PGର ମଧ୍ୟ ଦେଖିପାରୁଥିବେ, ଏମ୍କମ୍ରେ ବି ଦେଇଛି, ଯାହାକି 2017, 18, 19 ଏବଂ 20 ଆଡ଼ମିସନ୍ ବ୍ୟାଚ୍ ପିଲାମାନେ ମଧ୍ୟ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। MBAର ଦେଖନ୍ତୁ, 2017, 18, 19, 20 ଆଡ଼ମିସନ୍ ବ୍ୟାଚ୍ ପିଲାମାନେ ବି ଫର୍ମ ଫିଲ୍ଅପ୍ କରିପାରିବେ। IMBAର ମଧ୍ୟ 2017, 18, 19, 20 ଆଡ଼ମିସନ୍ ବ୍ୟାଚ୍ର ପିଲାମାନେ ମଧ୍ୟ ସେମାନଙ୍କର ଦେଖନ୍ତୁ, କୌଣସି ସେମିଷ୍ଟରରେ ଯଦି ବ୍ୟାକ୍ ଲାଗିଛି, ସେମାନେ ଫର୍ମ ଫିଲ୍ଅପ୍ ବର୍ତ୍ତମାନ କରିପାରିବେ। ଦେଖନ୍ତୁ, ଏଇଠି ମଧ୍ୟ ଡିଟେଲ୍ସ ଦେଇଦେଇଛି, ଯାହାକି UGର ଦେଖନ୍ତୁ, second semester, fourth semester and fifth semester। ତା ତଳକୁ ମଧ୍ୟ ଦେଖନ୍ତୁ, UGର second semester, fourth semester and fifth semester and six semester, UGର second semester। ତାପରେ ଦେଖନ୍ତୁ, semester IMBA second, fourth and fifth semester। ଏଇଭଳି ଆପଣ ଦେଖିପାରୁଥିବେ, କେଉଁ କେଉଁ ସେମିଷ୍ଟରର ଏକ୍ଜାମ୍ ବର୍ତ୍ତମାନ ଷ୍ଟୁଡେଣ୍ଟସ୍ ମାନେ ଦେଇପାରିବେ, ତାର ଫର୍ମ ଫିଲ୍ଅପ୍ ପାଇଁ ଡିଟେଲ୍ସ ଦେଇଦେଇଛି। ସେମାନଙ୍କର ବ୍ରାଞ୍ଚ, ଇୟର୍, କେଉଁ ଇୟର୍ର ସେମାନେ admission batch, without fine date, fine date ସହିତ ଫର୍ମ ଫିଲ୍ଅପ୍ର ବର୍ତ୍ତମାନ ଦେଖନ୍ତୁ ଡିଟେଲ୍ସ ଆସିଯାଇଛି। ତାହା ସହିତ ମଧ୍ୟ documents to be attach, all back UG, PG। ଦେଖନ୍ତୁ, xerox copy mark sheet of previous concerned exam, ଯେଉଁ ଏକ୍ଜାମ୍ଟା ସେମାନେ ଦେଇଥିବେ ପ୍ରିଭିୟସ୍ ଏକ୍ଜାମ୍, ତାର ମାର୍କସିଟ୍ ଦେବେ। ସେଇଭଳି ଫିସ୍ ଟୁ ବି ପେଡ୍, ଏଇ ଡିଟେଲ୍ସ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଇଛି, ଆପଣମାନେ ଦେଖିପାରୁଥିବେ କ'ଣ ଫିସ୍ ଲାଗିବ। ତେଣୁ ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ, ଇଏ ତ ଅନୁଗୁଳ ଅଟୋନମସ୍ କଲେଜରେ ବାହାରିଛି, ଆମ ଅଟୋନମସ୍ କଲେଜ କିମ୍ବା ୟୁନିଭର୍ସିଟିରେ ଏ ପ୍ରକାର କିଛି ହେବ କି ନାହିଁ? କଣ୍ଟିନ୍ୟୁଅସଲି ବହୁତ ପିଲା ମୋତେ ଫୋନ୍ ବି କରୁଥିଲେ। ରେଭେନ୍ସା ୟୁନିଭର୍ସିଟି ହେଉ, ରମାଦେବୀ ୟୁନିଭର୍ସିଟି ହେଉ, ବହୁତ ପିଲା ଯେ କି ବୁଝିବା ପାଇଁ ସେମାନେ ମଧ୍ୟ ରିକ୍ୱେଷ୍ଟ କରିଥିଲେ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ୟୁନିଭର୍ସିଟି ବନ୍ଦ ଅଛି, ଅଟୋନମସ୍ କଲେଜ ବନ୍ଦ ଅଛି, କୌଣସି ପ୍ରକାର କିଛି ବି ବୁଝି ହେଉନାହିଁ, ଖବର ମଧ୍ୟ ନେଇ ହେଉନାହିଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନୋଟିସଟି ବର୍ତ୍ତମାନ ଆସିଛି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରୁ, ଏହାଦ୍ୱାରା ସ୍ପଷ୍ଟ ହେଇଯାଉଛି ଯେ କି ଯେଉଁ ଯେଉଁ ଅଟୋନମସ୍ କଲେଜ ମାନଙ୍କରେ ଏ ପ୍ରକାର, ଯେମିତିକି ଢେଙ୍କାନାଳ ଅଟୋନମସ୍ କଲେଜରେ ମଧ୍ୟ ଏ ପ୍ରକାର ହୁଏ ପ୍ରତିବର୍ଷ, ତାଲଚେର ଅଟୋନମସ୍ କଲେଜରେ ମଧ୍ୟ ଏଇଭଳି ସ୍ପେଶାଲ ଏକ୍ଜାମ୍ ହୁଏ, ବ୍ୟାକ୍ ଏକ୍ଜାମ୍ ହୁଏ। ତେଣୁ ସେ ଦୃଷ୍ଟିରୁ ଯେଉଁମାନଙ୍କର ହୁଏ, ନିଶ୍ଚିତ ଭାବରେ ଆପଣମାନେ ସିଓର ହେଇଯାଆନ୍ତୁ, ତ ଆପଣମାନଙ୍କର ବି ରେଜଲ୍ଟ ବାହାରିବା ପରେ ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ପେଶାଲ ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆସିବ। ଅପରପକ୍ଷରେ ଯେଉଁମାନେ ବଡ଼ ବଡ଼ ୟୁନିଭର୍ସିଟି ରହିଲେ, ଯେମିତିକି ରମାଦେବୀ ୟୁନିଭର୍ସିଟି, ତା ସହିତ ଉତ୍କଳ university, Sambalpur university, north Odisha university, FM university, ଏମାନେ କ'ଣ କରିବେ ବର୍ତ୍ତମାନ ତାହା କଳନା କରିବା, କିଛି ଅନୁମାନ କରିବା ମଧ୍ୟ କଷ୍ଟସାଧ୍ୟ। ଯେହେତୁ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଅଟୋନମସ୍ କଲେଜରୁ ଏ ନୋଟିସ୍ ଆସିଯାଇଛି, ତ ଆଗାମୀ ଦିନରେ ଆପଣମାନଙ୍କର ଯଦି ବି ସ୍ପେଶିଆଲ ବ୍ୟାକ୍ ଏକ୍ଜାମ୍ ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଡିଏସ୍ ଏଜୁକେସନ୍ ଆବାଜ ଉଠାଇବ। ଆପଣମାନଙ୍କର ଆବାଜକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରିବ।